ଆଜି ପୋଲିସ ଶହୀଦ ସ୍ମୃତି ଦିବସ। ଆଜି ଓଡ଼ିଶା ପୋଲିସର 63ତମ ଶହୀଦ ସ୍ମୃତି ଦିବସ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସପ୍ତମ ବାଟାଲିୟନ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପୋଲିସ କମିଶନର, କଟକ ଡିସିପି, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ। ଚଳିତ ବର୍ଷ ଦେଶରେ ମୋଟ 265 ଜଣ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର 3 ଜଣ ଅଛନ୍ତି।
ଆଜିର ଏହି ପବିତ୍ର ଦିବସରେ ବିଗତ ଏକ ବର୍ଷ ମଧ୍ୟରେ ଯେଉଁ 265 ଜଣ ପୁଲିସ ଭାଇ ଭଉଣୀମାନେ ତାଙ୍କର ପରମ ଆତ୍ମବଳି ଦେଇଛନ୍ତି, ତାଙ୍କୁ ମନେ ପକାଇଥିଲୁ ଆମେମାନେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ ସହିତ ଅଙ୍ଗୀକାରବଦ୍ଧ ହେଲୁ ଯେ ଦେଶମାତୃକାର ସେବା ପାଇଁ ଆମେ ଯେଉଁ କର୍ତ୍ତବ୍ୟନିଷ୍ଠାର ସହିତ ଆମର କର୍ତ୍ତବ୍ୟ ପାଳନ କରିବା। ଏହି ଦିବସରେ ଆଜି ମୁଁ ସମଗ୍ର ଦେଶରେ ଡ୍ୟୁଟି ଲାଇନରେ ଥାଇ ଆତ୍ମବଳି ପ୍ରଦାନ କରିଥିବା ସମସ୍ତ ପୁଲିସ ଭାଇ ଭଉଣୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।